ଅନେକ ପିତାମାତା ମଧ୍ୟ ନିଜ ପିଲାକୁ ପାଖ ପଡ଼ୋଶୀର ପିଲା ସହିତ ତୁଳନା କରି ଗାଳି କରନ୍ତି, କଷ୍ଟ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, କୁହନ୍ତି ତୁ କିଛି ନାହିଁ, କିଛି ଜାଣିନୁ, ସେ ପିଲାକୁ ଦେଖ କେତେ ଭଲ ପାଠ ପଢ଼ୁଛି। କିନ୍ତୁ ନମସ୍କାର ସମସ୍ତଙ୍କୁ, ଏଇ ଭିଡ଼ିଓକୁ ସ୍ୱାଗତ। ମୁଁ ଆଶା କରୁଛି ସମସ୍ତେ ଖୁବ୍ ଭଲରେ ଥିବେ। ଯଦି ଏ ଭିଡ଼ିଓକୁ ପିଲାମାନେ ଦେଖୁଛନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ମେସେଜ୍ ଅଛି। ଯଦି ପିଲାମାନଙ୍କର ଅଭିଭାବକମାନେ ଦେଖୁଛନ୍ତି, ଗାର୍ଡ଼ିଆନ୍ ମାନେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏକ ଖୁବ୍ ସୁନ୍ଦର ମେସେଜ୍ ଅଛି। ଦେଖିବାକୁ ଗଲେ ଦୁଇ ଜଣଙ୍କ ପାଇଁ ମେସେଜଟି ଗୋଟିଏ, କିନ୍ତୁ ଯେହେତୁ ଦୁଇ ଜଣଙ୍କ କଥା କୁହାଯାଇଛି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଦେଖିବେ। ଯଦି ଆପଣ ପିଲାଟିଏ ହୋଇଥାନ୍ତି, ଆପଣ ସ୍କୁଲରେ ପାଠ ପଢ଼ୁଛନ୍ତି ବା କଲେଜରେ ପାଠ ପଢ଼ୁଛନ୍ତି, ଦେଖିଥିବେ ଆପଣ ଲକ୍ଷ୍ୟ ରଖିଥିବେ ଆପଣଙ୍କ ବାପା ମା ଅନେକ ସମୟରେ ଆପଣଙ୍କୁ ଆପଣଙ୍କ ପାଖ ପଡ଼ୋଶୀରେ ଯଦି କି ଆପଣଙ୍କର କ୍ଲାସମେଟ୍ ଅଛି, ସାଙ୍ଗ ପିଲା ଅଛି, ବା ଯିଏକି ତୁମଠାରୁ ବଡ଼ ବି ହେଇପାରେ, ସାନ ବି ହେଇପାରେ, ଯଦି ସେ କିଛି ସକ୍ସେସ୍ ପାଇସାରିଛି, ସେ ଚାକିରି କରିସାରିଛି କିମ୍ବା ଭଲ ର୍ୟାଙ୍କ କରୁଛି ସବୁବେଳେ ପାଇଁ, କ୍ଲାସ୍ରେ ଭଲ କରୁଛି, ଭଲ ଖେଳିପାରୁଛି, ଗୀତ ଗାଇପାରୁଛି, କିଛି ଯଦି କରୁଛି, ତାହେଲେ ଆପଣ ଲକ୍ଷ୍ୟ କରିଥିବେ ଗୋଟେ କଥା ଯେ ଆପଣଙ୍କର ଗାର୍ଡ଼ିଆନ୍ ସବୁବେଳେ ତାଙ୍କରି ନାଁ କହିକି ଆପଣଙ୍କୁ ସବୁବେଳେ ଗାଳି କରୁଥିବେ। ଦେଖ ତାଙ୍କର ଘର ପିଲାଟି କିଛି ନାହିଁ, ସେ ଏତେ କିଛି କରି ପକାଉଛି, ତୋ ପାଇଁ ସବୁ କିଛି ଯୋଗେଇ ଦିଆହେଇଛି, ତଥାପି ତୁ କିଛି କରିପାରୁନୁ। ତୋତେ ଭଲ ପ୍ୟାଣ୍ଟ ଦିଆଗଲା, ସାର୍ଟ ଦିଆଗଲା, ଖାଇବାକୁ ଦିଆଗଲା, ଗାଡ଼ି ଦିଆଗଲା, ବାଇକ୍ ଦିଆଗଲା, ଏ ସବୁ କିଛି ଦିଆଗଲା, ତୁ କାହିଁକି କିଛି କରିପାରୁନୁ? ତୁ ପାଠ ପଢ଼ିପାରୁନୁ, ତୁ ଗୀତ ଗାଇପାରୁନୁ, ନାଚିପାରୁନୁ। ନିହାତି ଏକଥା କହୁଥିବେ, ଆପଣମାନେ ଜାଣିଥିବେ। ଆଉ ଯଦି ଆପଣ ନିଜେ ଜଣେ ଅଭିଭାବକ ହେଇଥାନ୍ତି, ଜଣେ ବାପା ମା ହେଇଥାନ୍ତି, ତାହେଲେ ଧ୍ୟାନ ରଖନ୍ତୁ, ଆପଣ କେବେ ନା କେବେ ଏ କଥା ଆପଣ ପିଲାଙ୍କୁ କହିଥିବେ, ଆପଣଙ୍କ ବାପା ମାଆଙ୍କ ପାଖରୁ ମଧ୍ୟ କେବେ ନା କେବେ ଶୁଣିଥିବେ। ଥରେ ବିଚାର କରନ୍ତୁ, ଏଇଟା କ'ଣ ଠିକ୍ କଥା? ଭଲ ଭାବରେ ବିଚାର କରନ୍ତୁ। ଆପଣ ଯଦି ପିଲାମାନଙ୍କ ସହିତ ଆଉ ପାଖ ପଡ଼ୋଶୀର ପିଲାକୁ କମ୍ପେୟାର କରୁଛନ୍ତି, ତୁଳନା କରୁଛନ୍ତି ଯେ ଆପଣଙ୍କ ପିଲାକୁ ସବୁକିଛି ଯୋଗାଇ ଦିଆଯାଉଛି, ସେ ଭଲ କରିପାରୁନାହିଁ, ପାଖ ପିଲାଟି ଏତେ କମ୍ ସୁବିଧା ସୁଯୋଗ ପାଇଁ ମଧ୍ୟ ବହୁତ ଭଲ କରୁଛି, ହେଇପାରେ ସେ ପିଲାଟି ଭଲ କରୁଥାଇପାରେ, କିନ୍ତୁ ତାର ମାନେ ନୁହେଁ ଆପଣଙ୍କ ପିଲା ଭିତରେ କିଛି ଖରାପ ଗୁଣ ଅଛି। ସେ ଗୀତ ଗାଇପାରୁନି ମାନେ, ନାଚିପାରୁନି ମାନେ, ଚିତ୍ର କରିପାରୁନି ମାନେ, ଭଲ ପାଠ ପଢ଼ୁନି ମାନେ ସେ କ'ଣ ଭଲ ପିଲା ହେଇପାରିବନି? କିଛି ନ କରି ମଧ୍ୟ ଗୋଟେ ପିଲା ଭଲ ପିଲା ବି ହେଇପାରେ। ଆପଣ ଚିନ୍ତା କରନ୍ତୁ, ଆପଣ ଡାକ ମୁନ୍ସି ଗଳ୍ପ ପଢ଼ିଥିବେ ଫକୀରମୋହନ ସେନାପତିଙ୍କର। ଏତେ ପରିଶ୍ରମ କରିକି ବାପା ପଢ଼ଉଛନ୍ତି, ପାଠ ପଢ଼ଉଛନ୍ତି ପିଲାଙ୍କୁ, ଗୋପାଳକୁ ମଣିଷ କରୁଛନ୍ତି। ଗୋପାଳ ମଣିଷ ହେଲା ପରେ ବଡ଼ ପୋଷ୍ଟ ମାଷ୍ଟର ହେଉଛି, ସେ ସମୟରେ ଚାକିରି କରୁଛି, ତା ବାପାଙ୍କୁ ତାପରେ ଗୋଇଠା ମାରିକି ବାହାର କରିଦେଉଛି। ପରୋକ୍ଷରେ ମୁଁ ଆପଣଙ୍କୁ ସେଇ କଥା ହିଁ କହିବି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲା ତାଠାରୁ ଭଲ କରୁ ବା ପାଖ ପଡ଼ୋଶୀ ପିଲାମାନଙ୍କଠାରୁ ବେଟର କରୁ, ଭଲ କରୁ, ସେ ଆପଣଙ୍କ କଥା ମାନିକି ଭଲ ହେଇଗଲା, ବହୁତ ଶାନ୍ତ ସୁଧାର ପିଲା ହେଲା, ଭଲ ହେଲା, ପାଠ ପଢ଼ିଲା, ଆପଣଙ୍କ ମତ ଅନୁଯାୟୀ ସବୁକିଛି କଲା, କିନ୍ତୁ ଦିନ ଆସିବ ତା ଭିତରେ ସଂସ୍କାର ଟିକେ ପ୍ରବେଶ ହେବନି, ନୈତିକତା ରହିବନି, ଆପଣଙ୍କୁ ସେ ମାଡ଼ ମାରିବ, ଗୋଇଠା ମାରିବ, ଆପଣଙ୍କ କଥା ମାନିବନି, କିନ୍ତୁ ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ, ସାଇଣ୍ଟିଷ୍ଟ ହେଇଯିବ, IAS OAS ହେବ, IPS ହେବ, କିନ୍ତୁ ଆପଣଙ୍କୁ ହଇରାଣ କରିବ। ତା ଦ୍ୱାରା ଆପଣଙ୍କର କି ଲାଭ ମିଳିବ? କିଛି ମିଳିବ କି? ଆପଣ ବିଚାର କରନ୍ତୁ। ଯଦି ମିଳିବ ତାହେଲେ ତ ଠିକ୍ ଅଛି, ଆପଣଙ୍କୁ ବହୁତ ଭଲ କଥା, କିନ୍ତୁ ଯଦି ଚାହୁଁନାହାନ୍ତି ତାହେଲେ ଆପଣଙ୍କର ଏଠି ପ୍ରାୟୋରିଟି କ'ଣ? ଆପଣଙ୍କ ପ୍ରାୟୋରିଟି ନୁହେଁ ଅନ୍ୟ ସହିତ ତୁଳନା କରିକି ନିଜ ପିଲାକୁ ଛୋଟ କରିବା, ବରଂ ଆପଣଙ୍କର ପ୍ରାୟୋରିଟି ହେବା ଉଚିତ ନିଜ ପିଲାକୁ କିଭଳି ଭାବରେ ସଂସ୍କାର ଦେଇକି ବଡ଼ ମଣିଷ କରିବା। ଏଠି ତୁଳନା କରିବାର ପ୍ରଶ୍ନ ଜମା ଆସୁନାହିଁ। ମୁଁ ସବୁବେଳେ ସେଇ କଥା କହେ, ପିଲାମାନଙ୍କୁ ଯେତେବେଳେ ବୁଝାଏ ମୁଁ ସେଇ କଥା ହିଁ ବୁଝାଏ ଯେ ଯଦି ତୁମେ ବି ନିଜକୁ କାହା ସହିତ ତୁଳନା କରିକି ହେୟ ମନେ କରୁଛ, ଛୋଟ ମନେ କରୁଛ, କେବେ ବି କର ନାହିଁ। କାରଣ ପ୍ରତ୍ୟେକ ମଣିଷ ପାଖରେ ଈଶ୍ୱର କିଛି ନା କିଛି ଶକ୍ତି ଦେଇଛନ୍ତି, ଲୁକାୟିତ ଶକ୍ତି ଅଛି, ସମୟ ଆସିଲେ ବାହାରିବ। ସଚିନ ତେନ୍ଦୁଲକରଙ୍କୁ ଯଦି ପାଠ ପଢ଼ିବା କଥା କୁହାଯାଇଥାନ୍ତା ନା ସେ ପାଠରେ ହେଇଥାନ୍ତେ ନା କ୍ରିକେଟରେ, ତେଣୁ ସେ ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ କ୍ରିକେଟରେ ହେଇଗଲେ god of the cricket ହେଇଗଲେ। ତ ଆଶା ଭୋସଲେ ଜଣେ ଭଲ ସିଙ୍ଗର, ଯଦି ସେ ସିଙ୍ଗରକୁ କ୍ରିକେଟ ଖେଳିବା ପାଇଁ, ହକି ଖେଳିବା ପାଇଁ କୁହାଯାଇଥାନ୍ତା, ତାହେଲେ ସେ ହକି ଖେଳାଳି ହେଇପାରିଥାନ୍ତେ ନା ଭଲ ସିଙ୍ଗର ହେଇପାରିଥାନ୍ତେ? ତ ସେ ଭଲ ସିଙ୍ଗର ହେଇକି ଦେଖେଇଲେ।
ତ ସେମିତି ଯେତେ ଯେତେ କଥା ଅଛି ଦୁନିଆରେ, ଇଏ ସବୁ ଆପଣଙ୍କ ପାଖରେ ଅଛି ସମାଧାନ। ଆମେ ସମାଧାନକୁ କେତେ ଖୋଜୁଛନ୍ତି ତାହା ହେଉଛି ବଡ଼ କଥା। ମୁଁ ସବୁବେଳେ ସେଇଥିପାଇଁ କହେ, ନିଜ ଭିତରେ ସମାଧାନ ଅଛି, ସମାଧାନ ଖୋଜନ୍ତୁ, କରନ୍ତୁ, ବିଳମ୍ବ କରନ୍ତୁ। ଆଉ ପିଲାକୁ ମୋ କଥା ମାନିକି ଯଦି ବି ଟିକିଏ ବି କିଛି ମୋ କଥାରୁ ଶିଖିଥିବେ ବୋଲି ଭାବୁଛନ୍ତି, କିଛି ଭଲ କଥା ମୁଁ କହୁଛି ବୋଲି ଆପଣ ବିଚାର କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପିଲାକୁ କାହା ସହିତ ବି ତୁଳନା କରନ୍ତୁ ନାହିଁ, କମ୍ପେୟାର କରନ୍ତୁ ନାହିଁ। ଯଦି ଖରାପ ଲାଗିଛି ତାହେଲେ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଇପାରନ୍ତି। ଯଦି ଠିକ୍ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ସହିତ ସବୁବେଳେ ରୁହନ୍ତୁ। କିଛି ଜୀବନର ପ୍ରାକ୍ଟିକାଲ କଥା ବା ବାସ୍ତବ କଥାକୁ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି, ଯାହା ଜୀବନରେ ଆପଣ ବଡ଼ ବଡ଼ ସମସ୍ୟା, ଯନ୍ତ୍ରଣା ଇଏ ସବୁ ଭିତରେ ଧନ୍ଦି ହେଉଛନ୍ତି, ଜୀବନରେ ଛନ୍ଦି ହେଉଛନ୍ତି, କିଛି କିଛି ମାତ୍ରା ଯଦି ଆପଣଙ୍କୁ ହେଲ୍ପ ହେଲା, ସାହାଯ୍ୟ ହେଲା, ତାହେଲେ ବହୁତ ବଡ଼ କଥା। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଆମ ସହିତ ସବୁବେଳେ ପାଇଁ ରହିଯିବେ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।